ଏଠିକି ଆରାମରେ କରୁନୁ।
ଆପଣଙ୍କର ଅଭିନୟ କାହିଁକି ଆଉ ଆପଣଙ୍କର କ୍ୟୁଟ୍ ଚେହେରା?
ତମ ଜିମିଟା ଲଗେଇଦେ।
କାରଣ ସବୁକିଛି ସେମାନେ ମେନଲି ତ ମୁଁ କହିବି କାହାଣୀଟାକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ। ତା ନହେଲେ ମୁଁ ସୁନା ଝିଅ ହେଇପାରିନଥାନ୍ତି କି ଏତେ ବାଟ ଆପଣ ଏଇଠି ଠିଆ ହେଇକି ମୋତେ ଏଇ କ୍ୱେଶ୍ଚିନ୍ ବି ପଚାରିନଥାନ୍ତେ। ସିରିଏଲ୍ ବହୁତ ଭଲ ପାଇବା ମିଳିଲାଣି। ଏହାର କ'ଣ ନେକ୍ସଟ ଟ୍ୱିଷ୍ଟ ଅଛି? ନେକ୍ସଟ ଟ୍ୱିଷ୍ଟ ନିହାତି ବହୁତ କିଛି ଅଛି, କାହିଁକିନା ଏବେ ଯେମିତି ମୁଁ ଆପଣଙ୍କୁ କହିଲି ମୋର ମେମୋରି ଲସ୍ ହେଇଯାଇଛି। ମେମୋରି ଲସ୍ ହେଲା ପରେ ଏବେ ଗୋଟେ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି, ସମସ୍ତେ ଜାଣିସାରିଛନ୍ତି, ମୃତ୍ୟୁଞ୍ଜୟ। ତ ଏବେ ଆମର ଲଭ୍ ଷ୍ଟୋରି ଚାଲିଛି। ସିଏ କେଉଁଠି ନା କେଉଁଠି ମୋତେ ଟିକେ ଭଲ ପାଇବା ଆରମ୍ଭ କରିଛନ୍ତି। ତ ମୁଁ ବିଷ୍ଣୁଙ୍କ ପ୍ରତି ଢଳିବି ନା ନାହିଁ, ବିଷ୍ଣୁ ମୋର ହେବେ ନା ନାହିଁ, ମୃତ୍ୟୁଞ୍ଜୟ କ'ଣ କରିବେ, ସେଇଟା ମେନ୍ ଟ୍ୱିଷ୍ଟ ଅଛି ଏବେକା କାହାଣୀ।
କୁହାଯାଉଛି କି ସିରିଏଲକୁ ଟିକେ ଲମ୍ବେଇବା ପାଇଁ ଆପଣଙ୍କ ମେମୋରି ଲସ୍ କରାଯାଏ।
ତାର ଆନ୍ସର ଭାଇ ମୋ ପାଖରେ ନାହିଁ। ଯିଏ କାହାଣୀ ଲେଖୁଛନ୍ତି ତାଙ୍କୁ ପଚାରିଲେ ସେ କହିବେ।
ପ୍ରକୃତରେ ମେମୋରି ଲସ୍ ପାଇଁ ଦାୟୀ କିଏ, ବିଷ୍ଣୁ ନା ଭବାନୀ ନା କିଏ?
କାହାଣୀରେ ମେମୋରି ଲସ୍ ପାଇଁ ଦାୟୀ ହେଉଛନ୍ତି ଦେବରାଜ ମାନସିଂହ।
ପଚାରିଲେ କଣ କହୁଛି କହିଲୁ, କଲର କରି
ଦେବରାଜ ମହାନ୍ତି।
ସିଏ ହିଁ ଆକ୍ସିଡେଣ୍ଟ କରେଇଦେଲେ।
କହୁନୁ।
ଯେତେବେଳେ ସୁଟିଂ ସରେ ଇଚ୍ଛା ହୁଏନି ଏକା ଏକା ଯିବା ପାଇଁ?
ଗୋଟେ ଲଗେଇ କଣ?
କାହିଁକି ଇଚ୍ଛା କରିବ? ସୁଟିଂ ଭିତରେ କାହାଣୀ ଭିତରେ, ସୁଟିଂରୁ ବାହାରିଗଲା ପରେ କାହାଣୀ ବାହାରେ। ଆଚ୍ଛା, ମେମୋରି ଲସ୍ ଆପଣ କୋଉ ହିସାବରେ ଭୁଲି ଯାଇଛନ୍ତି? ମୁଁ ମେନଲି ଶାଶୁଘର ଲୋକଙ୍କୁ ଭୁଲି ଯାଇଥିଲି। କେବଳ ମୋତେ ମୋ ଘର କଥା ହିଁ ମନେ ଥିଲା। ଆଉ ଶାଶୁଘର ଲୋକଙ୍କ ସହିତ କୋଇନ୍ସିଡେନ୍ସ ଏମିତି ବିଷ୍ଣୁଙ୍କ ସହିତ ଦେଖା ହେଲା ପରେ ଧୀରେ ଧୀରେ ମନେ ପଡ଼ିଲା। ତାପରେ ତାଙ୍କ ଘରକୁ ଏଣ୍ଟ୍ରି କଲି, ଅଂଶୁବଂଶୀଙ୍କୁ ଟିଚର ମ୍ୟାଡ଼ାମ୍ ହେଇକି ଆସିକି ଏବେ ସେମାନଙ୍କ ଫ୍ୟାମିଲି ସହିତ କନେକ୍ଟ ହେଇସାରିଛି।
ତମର
ନାଇଁ, କିଛି ବି ମନେ ନାହିଁ। ବାହାଘର ପରେ ମୁଁ ସବୁ ଭୁଲି ଯାଇଛି, ବାହାଘର ପୂର୍ବ କଥା ପର୍ଯ୍ୟନ୍ତ ମନେ ଅଛି।
ଆଚ୍ଛା, ବିଷ୍ଣୁ ତାଙ୍କର ଟୋଟାଲ ମନେ ନାହିଁ? ବିଷ୍ଣୁ କଣ କହୁଛନ୍ତି ଆପଣଙ୍କର ମେମୋରି ମାନେ ପାଇବା ପାଇଁ ପୁଣି ମେମୋରି ପାଇବା ପାଇଁ?
ସିଏ ଟ୍ରାଏ କରୁଛନ୍ତି ଯେ ମୁଁ ଏମିତି କିଛି ପୁରୁଣା ଜିନିଷ କରିବି ଯେଉଁଥିରେ ତାଙ୍କର ଧୀରେ ଧୀରେ, କାହିଁକିନା ଡକ୍ଟର ମନା କରିଛନ୍ତି ତାଙ୍କୁ ଯେ ଏମିତି କୌଣସି ସଡନ୍ ମନେ ପକାଇବା ପାଇଁ ପ୍ରେସର ପକାଇବେନି, କାହିଁକିନା ତାଙ୍କର କିଛି ବହୁତ ବଡ଼ ଦୁର୍ଘଟଣା ହେଇଯାଇପାରେ। ସୋ ସେଥିପାଇଁ ସେ ସେମିତି କିଛି ଆକ୍ସନ୍ ବି ନେଇପାରୁନାହାନ୍ତି।
କିଏ କେତେ ଜଣ କହୁଛନ୍ତି ଆପଣ ଭୁଲିବାର ନାଟକ କରୁଛନ୍ତି, ଆପଣ ସବୁ ଜିନିଷ ଜାଣିଛନ୍ତି କିନ୍ତୁ ଭୁଲିବାର ନାଟକ କରୁଛନ୍ତି।
ସେଇଟା ବି ହେଇଥାଇପାରେ, ଟ୍ୱିଷ୍ଟ ଆଗକୁ ସେଇଟା ବି ଆସିଯାଇପାରେ, କାହିଁକିନା ଯେମିତି ଆମେ ଦେଖେଇଥିଲେ ମଝିରେ ଭବାନୀଙ୍କର ମାନସିକ ଅବସ୍ଥା ଚାଲିଯାଇଥିଲା, ସେ ମେଣ୍ଟାଲି କଣ୍ଡିସନରେ ନଥିଲା, ପାଗଳି ହେଇଯାଇଛି।
ବିଷୟ କଲୁ ବିଷୟ କଟା ଯାଉଛି ସେତିକି କରୁନୁ କେତେ କଲୁ? ଯାଉଛି ଭାଇ, 3 ମିନିଟ୍ ହେଇଯାଉ। ଗୋଟେ
ତ ଯଦି ମୋର ସେମିତି ହେଲା ତ ଲୋକମାନେ ଆଉ ଟିକେ ଟ୍ୱିଷ୍ଟ ଦେଖିବେ, ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବେ। କ'ଣ ହବ ମୁଁ ଜାଣିନି। ଆଉ
ତା ଭିତରେ ବିଷ୍ଣୁ ଆପଣଙ୍କୁ ବାହା ହେଇଯିବେ?
ଜଣା ନାହିଁ। ସୁସ୍ମିତାଙ୍କ ସହିତ ଅଲରେଡ଼ି ତାଙ୍କ ଏନଗେଜମେଣ୍ଟ ଏବେ ହେବାକୁ ଯାଉଛି। ଯଦି ହେଇଗଲେ ହେଇଗଲେ
3 ମିନିଟ୍।
ନା ଛୁଆ ଦିଟାକୁ ସିଏ ନେଇଯିବେ?
ନା, ଛୁଆ ଦିଟାଙ୍କୁ କେମିତି ସେ ନେଇପାରେ? ତାପରେ ମୋର ଯେତେବେଳେ ମନେ ପଡ଼ିବ ମୁଁ ତାଙ୍କୁ ଛାଡ଼ିବି?
ମୋର ମୋରି ସେତିକି ତ ଭାଇଆ 3ରେ ବନ୍ଦ କରିବି।
ବିଷ୍ଣୁକୁ ଛାଡ଼ିବିନି।
ଆପଣମାନେ ସୁନା ଝିଅରେ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ କ୍ୟାରେକ୍ଟରକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ବିଶେଷ କରି ମୁଁ କହିବି, ଆମକୁ 2.5 ବର୍ଷ ହେଇଗଲାଣି, 2.5 ଇୟର୍ସ ହେଲାଣି ଆମେମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ସବୁବେଳେ।
ସେ ନାଁଟା ସେଇଥିପାଇଁ
ପ୍ରାୟତଃ ଆମେମାନେ ନମ୍ବର ୱାନ୍ରେ ରଖିଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। କମର୍ସିଆଲି ଆମେ ସବୁବେଳେ ନମ୍ବର ୱାନ୍ ରଖୁଛନ୍ତି। ଭାଇ ଏମିତି ପଚାରିଲେ କି କ'ଣ ପାଇଁ ସୁନା ଝିଅକୁ ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି। ଆକ୍ଚୁଆଲି ମୁଁ କହିବି, ଏଇ ସିରିଏଲରେ ନା ଆପଣମାନେ ଯେଉଁ ଘରେ ଘରେ ଝିଅମାନେ ଥାଆନ୍ତି, ଯେମିତି ଆମ ସୁନା ଝିଅ ନାଁ ଅଛି, ଟ୍ୟାଗ୍ ଅଛି, ସମସ୍ତେ ରିଲେଟ୍ କରିପାରନ୍ତି ନିଜ ଘରର ଷ୍ଟୋରି, ନିଜ ଫ୍ୟାମିଲିରେ ଯେମିତି ଘଟେ ସେମିତିକା ହିଁ କାହାଣୀଟା ଆମକୁ ଆଗକୁ ବଢ଼ି ଚାଲିଛି।
ମୁଁ ଆଉ ମାନିବାକୁ
କେମିତି ଗୋଟେ ଝିଅ ଷ୍ଟ୍ରଗଲ୍ କରିକି, ବାପା ସପୋର୍ଟ କଲେନି କି ତିନି ଭଉଣୀ ମା ମିଶିକି ଗୋଟେ ହୋଟେଲ ଚଲାଉଛନ୍ତି, କେମିତି ଷ୍ଟ୍ରଗଲ୍ କରିକି ସେ କଲେକ୍ଟର ବନୁଛି, କେମିତି ଷ୍ଟ୍ରଗଲ୍ କରି ମୋ ସହିତ ବାହା ହେଇକି ଆଣ୍ଡ ମୋ ଫ୍ୟାମିଲିରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସରେ ସାଥ ଦେଉଛନ୍ତି, ଯେଉଁଟା ନିଜ ନିଜ ଘରେ ସମସ୍ତେ ଆମେ ଫିଲ୍ କରୁ, ସେଇ ଜିନିଷଟା ହିଁ ଆମେ ଦେଖାଉଛୁ, ଯେଉଁଟାକି ମେ ବି ଲୋକମାନେ ବହୁତ କନେକ୍ଟ କରୁଛନ୍ତି ଦିଲ୍ ସେ।
ତା ନାଁଟା ଚେଞ୍ଜ। ମୁଁ ନିଜେ ସଫର କରୁଛି ଆଉ ନାଇଁ, ଇନଷ୍ଟାଗ୍ରାମ ରିଲ୍ସ ବନ୍ଦ ହେଇଗଲେ ସେମାନଙ୍କର
ଆଣ୍ଡ ସେଇଥିପାଇଁ 2.5 ବର୍ଷ ହେଲାଣି ଆମମାନଙ୍କୁ ନମ୍ବର ୱାନ୍ ଅଲମୋଷ୍ଟ ସବୁବେଳେ ରଖି ଆସିଛନ୍ତି, ସବୁବେଳେ ଭଲ ପାଇବା ଦେଇଛନ୍ତି। Thank you.
ମୁଁ ଆପଣଙ୍କୁ
ସାର୍ କାଖେଇବେ ଏବେ।
ଟିକେ ରହିଯା। ଠିକ୍ ଅଛି, କୁହନ୍ତୁ
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ସୁନା ଝିଅ ପ୍ରିୟା।
ଇଏ ହେଉଛନ୍ତି ଏ ଦୁଇ ଜଣ ହେଉଛନ୍ତି ମୋ ସୁନା ଝିଅର ଥାର୍ଡ଼ ଜେନେରେସନ୍।
କଣ କହିବେ, ସିରିଏଲ କେତେ କମର୍ସିଆଲ ଏପିସୋଡ଼ରେ ପହଞ୍ଚିଲାଣି ଏବଂ କେଉଁ ମୋଡ଼ରେ ପହଞ୍ଚିଛି, କଣ କହିବେ ଦର୍ଶକ ଭଲ ପାଇବା?
ବର୍ତ୍ତମାନ ଏମାନେ ହେଉଛନ୍ତି ଥାର୍ଡ଼ ଜେନେରେସନ୍। ଏମାନଙ୍କ ଉପରେ ବର୍ତ୍ତମାନ କାହାଣୀ ବେସ୍ କରୁଛି ଆଉ ଏମାନଙ୍କ ରେଷ୍ଟ୍ରିକ୍ସନ୍।
ସିରିଏଲର ପ୍ରଥମ ଦିନରୁ ହିଁ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା, ଯେଉଁଟା ଆମେ ମାନେ କେବେ ବି ଆଶା କରିନଥିଲୁ, କାହିଁକିନା ମୁଁ ପ୍ରଥମେ ନୂଆ ଫେସ୍ଟେ ଥିଲି, ନୂଆ ମୁହଁଟେ ଥିଲି।
ଲୋକମାନେ ମୋତେ ପସନ୍ଦ କରିବେ ନ କରିବେ, ମୋ ଆକ୍ଟିଂକୁ ଭଲ ପାଇବେ ନ ପାଇବେ, ବହୁତ କନଫ୍ୟୁଜ୍ରେ ଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ପ୍ୟାରେଣ୍ଟସ୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆମେ ଆଜି ଏଠି ପହଞ୍ଚି ପାରିଛୁ।
ଯେଉଁମାନେ ବିଶେଷ କରି ଆମ ଭିଉଅର, ସେମାନେ ଦୈନନ୍ଦିନ ଯାହା ଘଟଣାବଳୀ ଆମେ ସିରିଏଲଟାକୁ ବାରମ୍ବାର ବାରମ୍ବାର ଦେଖୁଛୁ, ଯାହାଫଳରେ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, କୋଉଠି ନା କୋଉଠି ସେମାନେ ରିଲେଟ୍ କରୁଛନ୍ତି ଯେ ହଁ, ଏଇଭଳିଆ ବୋଧେ ଆମ ଜୀବନରେ ଘଟିଛି, ଆମ ଫ୍ୟାମିଲିରେ ଘଟିଛି, ସେ ରିଲେଟ୍ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି ଦେଖିବା ପାଇଁ, ପସନ୍ଦ କରୁଛନ୍ତି।
ଯେମିତିକି ଜି ସାର୍ଥକର ନମ୍ବର 1 ଶୋ ଭାବରେ ବି ଆମେ ପରିଚିତ ହେଇପାରିଛୁ। ତେଣୁ ଆଶା କରିବି ଏବେ ଆମର ଯାହା ବି ଷ୍ଟୋରି ଚାଲିଛି ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଅଧିକରୁ ଅଧିକ ପ୍ରୟାସ ବି କରିବୁ। ଆଗକୁ ବି ଆମେ ଏଇ ଭଲ ପାଇବା ଆଉ ଆଶୀର୍ବାଦ ଦର୍ଶକମାନଙ୍କ ଠାରୁ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ।
ସୁନା ଝିଅ ମୋର।
କେତେ?